ଆପଣମାନେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବୋଟକୁ ଠେଲୁଛି ଜେସିବି। ଏଟା ପୁରା ଠେଲିକି ନେଇକି ପକେଇ ଦେ ସେ ନଈର। ହାଁ, ଉଠେଇଦେଲା ଏ। ପାରିବେନି।
ନା, ଇଏ ପାରିବ। ଟ୍ରାକ୍ଟର ଯଦି ଆସିବ ତାହେଲେ ପାରିବ। ବିଟ ଟ୍ରାକ୍ଟର ଆସିଲେ ଇଏ ପାରିବ।
ଟ୍ରାକ୍ଟର ଜେସିବି ପାରିଲାନି, ଟ୍ରାକ୍ଟର ପାରିବ ନା?
ହଁ, ଜେସିବି ପାରିବ। ଜେସିବିର କାମ ନାହିଁ। ଟ୍ରାକ୍ଟରଟା କଣ ବିଟ ଟ୍ରାକ୍ଟର, ସେ ପେଲିବ, ଇଏ ପେଲିବ, ଇଏ କଣ ପେଲିବ? ଇଏ ଖାଲି ଟେକୁଛି।
ତାକୁ ସାଇଡର ଶୁଣ୍ଡ ଟେକି ଶୁଣ୍ଡ।
ଚେନ୍ ପେଲଟା ହନ୍ତା ଯେ, ଚେନ୍ ପେଲଟା ହନ୍ତା, ସେ ଭଲ ହନ୍ତା। ଚେନ୍ ପେଲଟା ହେଲେ ଭଲ ହନ୍ତା।
ସେ ସାଇଡର ଶୁଣ୍ଡ ଟେକି ଦେଲେ ପେଲି ଦେନେ ପଳେଇବନି? ଭାଙ୍ଗିଦବ ନା କଣ?
ନା, ହତ ସବୁ ପେଲି ପଳେଇବ। ମଣିଷ ନାଗନ୍ତି, ସେ ନାଗନ୍ତି। ଯା, ଯା, ମୁଁ ଛାଡ଼।
ଜେସିବି ଠେଲିକି ପାରୁନି ତ, ମଲା ଗୁଡା ଆଇଛ ସବୁ ଠେଲିବ।
ପାଞ୍ଚ ଖଣ୍ଡ ଗାଁର ଲୋକ ଆଇଛନ୍ତି ପେଲିତେ ବୋଟଟା କଣ।
ଏଥର ଉଠିଛି, ଉଠିଛି, ଏଥର ଉଠିଛି।
ପେଲ, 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 ପେଲ। ହଁ, ପେଲ, ପେଲ, ପେଲ। ଆଇଛି, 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 ଆଇଛି। ସବୁ ଭାଙ୍ଗିଦବ ବାଉଁଶ।
ଆପଣମାନେ ତ ଦେଖିପାରୁଥିବେ, ଇଏ ଜେସିବି ଠେଲିଲା ଭଳିଆ ମତେ କାହିଁ ଲାଗୁନାହିଁ।
ଭଲସେ।
400-500 ଲୋକ ଖଣ୍ଡେ ଅଛନ୍ତି, କିନ୍ତୁ ବୋଟକୁ ଠେଲି ପାରୁନାହାନ୍ତି। କଣ କରିବୁ?
ଭାଙ୍ଗିଦବ, ଭାଙ୍ଗିଦବ।
ଜେସିବି ଠେଲୁଛି ବୋଟକୁ।